କଟକର ବାରବାଟୀ ଗଡ଼ଖାଇ ଏବଂ ଏପଟେ ତାଳଦଣ୍ଡା। ବାରବାଟୀଗଡ଼ଖାଇ ଐତିହ୍ୟ, ତାଳଦଣ୍ଡା ବିଶାଳ କେନାଲ, ଓଡ଼ିଶାର ପ୍ରଥମ ଏବଂ ସବୁଠାରୁ ଦୀର୍ଘ କେନାଲ ତାଳଦଣ୍ଡା କେନାଲ। ଏପଟେ ବାରବାଟୀ ଦୁର୍ଗର ଗଡ଼ଖାଇ, ତାହା ମଧ୍ୟ ଐତିହ୍ୟ, ସର୍ବପ୍ରାଚୀନ। ବାରବାଟୀ ଗଡ଼ଖାଇର ପୁନରୁଦ୍ଧାର ଚାଲିଛି, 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 ଚାଲିଛି। 2010ରୁ 2023 ହେଇଗଲା, ଚାଲିଛି। ଦଳ ସଫା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଦଳ ଯାହାକୁ ସେଇଆ, ଯେତେବେଳେ ଦେଖିବ ତଳପୂର୍ଣ୍ଣ ଗଡ଼ଖାଇ। କିନ୍ତୁ କୋଟି କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଗୋଟିଏ ଛେକେ ହେଇଯାଉଛି କାମ, ଦଳ ସଫା ହେଇଯାଉଛି, ମେସିନ୍ ଆସୁଛି, ଦଳ ସଫା କରୁଛି। ପୁଣି ତାପରେ ଦେଖିବ କିଛି ବର୍ଷ ପରେ, ବର୍ଷେ 2 ବର୍ଷ ପରେ ସେ ପୁଣି ଦଳପୂର୍ଣ୍ଣ ହେଇଯାଉଛି। କାନ୍ଥ ତିଆରି ହେଉଛି, ତିଆରି ଚାଲିଛି, କାନ୍ଥ ତିଆରି ଚାଲିଛି, ପୁନରୁଦ୍ଧାର ଚାଲିଛି। 13 ବର୍ଷ ହେଇଗଲାଣି, ଗୋଟିଏ ଯୁଗ ଚାଲିଗଲାଣି, ଚାଲିଛି। ସେଇ ଜାଗାରେ ତାଳଦଣ୍ଡା ସମାନ ଅବସ୍ଥାରେ ଥିଲା, ଦଳପୂର୍ଣ୍ଣ ଥିଲା, ଗୋଟେ ଗୋବର ଗାଡ଼ିଆ ଭଳିଆ ଲାଗୁଥିଲା ତାଳଦଣ୍ଡା। କିନ୍ତୁ ଏବେ ଜୋବ୍ରାରୁ ମାତୃଭବନ ପର୍ଯ୍ୟନ୍ତ 3 କିଲୋମିଟର ତାଳଦଣ୍ଡାର ରୂପ ବଦଳିଗଲା। ଜିଓ ସିନ୍ଥେଟିକ୍ରେ ତାକୁ ତିଆରି କରାଗଲା, ବିଦେଶୀ ପ୍ରଣାଳୀରେ ତାହାକୁ ତିଆରି କରାଗଲା। ଏବେ ସେଠି ବୋଟିଂ ଚାଲିଛି। 3 କିଲୋମିଟର ତାଳଦଣ୍ଡାକୁ ମାତ୍ର 2ଟି ବର୍ଷ, 2ଟି ବର୍ଷ। ପୁଣି କ'ଣ, ବର୍ଷକୁ 6 ମାସ କାମ ହେବ, ଚାଷବାସ ପାଇଁ 6 ମାସ ସେଠି ପାଣି ରହିବ ତାଳଦଣ୍ଡାରେ, ତେଣୁ କରିକି 6 ମାସ କାମ ବନ୍ଦ। 2ଟି ବର୍ଷରେ 6 ମାସ, 6 ମାସ, ମାତ୍ର 12 ବର୍ଷ, 12 ମାସ, ଅର୍ଥାତ୍ ଗୋଟିଏ ବର୍ଷ, ଗୋଟିଏ ବର୍ଷ କଣ୍ଟିନ୍ୟୁଅସ୍ କାମ ହେଲା। ତାଳଦଣ୍ଡା ଏକଦମ ଚକାଚକ। ବର୍ତ୍ତମାନ ସେଠି ବୋଟିଂ ଚାଲିଛି, ଲୋକ ଯାଇ ବୋଟିଂ କରୁଛି ତାଳଦଣ୍ଡାରେ। କିନ୍ତୁ ଏପଟେ ଗଡ଼ଖାଇ, ଆମର କଟକର ପରିଚୟ, ରାଜ୍ୟର ସର୍ବପ୍ରାଚୀନ ଏକ ଐତିହ୍ୟ ଗଡ଼ଖାଇ, ବାରବାଟୀ ଦୁର୍ଗ ଗଡ଼ଖାଇ 13 ବର୍ଷ ହେଇଗଲା ଚାଲିଛି, ତାର କୌଣସି ପୁନରୁଦ୍ଧାର ହେଇପାରୁନାହିଁ। କିନ୍ତୁ ସଂଯୁକ୍ତ ଭାବରେ ଯେଉଁ ସୌନ୍ଦର୍ଯ୍ୟକରଣ ମାତ୍ର ଖୁବ୍ କମ୍ ଖର୍ଚ୍ଚରେ, ତାହା ବର୍ତ୍ତମାନ କେବଳ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ଗଡ଼ଖାଇର ସେମିତି କୌଣସି ଆଖିଦୃଶିଆ କାମ ଏ ପର୍ଯ୍ୟନ୍ତ 13 ବର୍ଷ ଭିତରେ ହେଇପାରିନାହିଁ। 2010ରେ ଆରମ୍ଭ ହୋଇଥିଲା କାମ, 2023 ହେଇଗଲା। ଏଇ 13 ବର୍ଷ ଭିତରେ କେବଳ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ତାର ଇଣ୍ଡୋର ଷ୍ଟାଡିୟମ ରାସ୍ତାର ଯେଉଁ ଗଡ଼ଖାଇ, ତାର ସଂଯୁକ୍ତ ଭାବରେ ଯେଉଁ ସବୁ ସୌନ୍ଦର୍ଯ୍ୟକରଣ ହେଇଛି, ସେଠି ବସିବା ପାଇଁ ଯେଉଁ ଜାଗା ହେଇଛି, ଯେଉଁ ଚଲାପଥ ହେଇଛି, ଯେଉଁ ଗାଜିବୋ ହେଇଛି, ଯେଉଁ ଛାତ ତଳେ ପିଲା ବସିପାରିବେ, ଯାତ୍ରୀ ବସିପାରିବେ, ପର୍ଯ୍ୟଟକ ବସିପାରିବେ, ସେଭଳି ବ୍ୟବସ୍ଥା ହେଇଛି। ସୌନ୍ଦର୍ଯ୍ୟକରଣ ତାହା ବରଂ ଆକର୍ଷିତ କରୁଛି। କିନ୍ତୁ ନା ଗଡ଼ଖାଇ ନା ବାରବାଟୀ ଦୁର୍ଗର ପୁନରୁଦ୍ଧାର କିଛି ବି ପର୍ଯ୍ୟଟକକୁ ଏପର୍ଯ୍ୟନ୍ତ ଆକର୍ଷିତ କଲା ଭଳିଆ ଆଖିଦୃଶିଆ କାମ କିଛି ହେଇପାରିନାହିଁ। ଯେତେବେଳେ କି ତାଳଦଣ୍ଡା ତାର 2 ବର୍ଷ ଭିତରେ, ମାତ୍ର ଗୋଟିଏ ବର୍ଷର କାମ ଭିତରେ, 2 ବର୍ଷ ଲାଗିଲା, ଗୋଟିଏ ବର୍ଷର କାମ ଖର୍ଚ୍ଚ ହେଲା 3 କିଲୋମିଟରକୁ 42 ଲକ୍ଷ ଟଙ୍କା। ଏବଂ ସେଠି ବର୍ତ୍ତମାନ ଫୁଡ୍ କୋର୍ଟ, ସେଠି ବର୍ତ୍ତମାନ ବୋଟିଂ ଚାଲିଛି। ତାଳଦଣ୍ଡାକୁ ଏକଦମ ଚକାଚକ କାଚ ଭଳି କରିଦିଆଯାଇଛି, ଯାହାକି ଗଡ଼ଖାଇରେ 13 ବର୍ଷ ହେଲା ସମ୍ଭବ ହେଇପାରିନାହିଁ। ଏହା ବଡ଼ ପରିତାପର ବିଷୟ। ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରା ଆଉ ସମାଲୋଚନା କରାଯାଉଛି। କିନ୍ତୁ ସେ ଐତିହ୍ୟ ବାରବାଟୀ ସେମିତି ଗୁମୁରି ଗୁମୁରି କାନ୍ଦୁଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।